ମୋର ସୌଭାଗ୍ୟ କି ମୁଁ ବହୁତ ଥର ଆସିବା ପାଇଁ ଭାବିଛି, କିନ୍ତୁ ଆଜି କଳା କନ୍ଧମାଳରୁ ସିଧା ଆସି ଏଠି ପହଞ୍ଚିଛି। ଡକ୍ଟର କେ ଲକ୍ଷ୍ମୀବାଇଙ୍କୁ ତାଙ୍କ ଶତାବ୍ଦୀ ବର୍ଷରେ ଭେଟିବାର ଗୋଟେ ସୁଯୋଗ ମିଳିଲା, ତାଙ୍କଠୁ ଆଶୀର୍ବାଦ ନେବାର ସୁଯୋଗ ମିଳିଲା। ଯିଏ 1926ରେ ଜନ୍ମ ଆଉ 1950ରୁ ଲୋକଙ୍କ ପାଇଁ ସେବା କରୁଛନ୍ତି। ଯେତେବେଳେ ସ୍କୁଲ କଲେଜ ନଥିଲା, ସେତେବେଳେ ସେ ଚିକାଗୋ ଆମେରିକାରେ ଯାଇ ପାଠ ପଢ଼ି ଆସି ଗାଁରେ କହୁଥିଲେ ମୋତେ, ରିଟାୟାର୍ଡ଼ ପରେ ଲୋକଙ୍କ ଗାଁକୁ ଯାଇ ସେ ସର୍ଜରୀ ବି କରିଛନ୍ତି ଏବଂ ଏବେ ଏବେ ତାଙ୍କର ସମ୍ପତ୍ତି ସିଏ ଗାଇନୋକୋଲୋଜି ଅଙ୍କୋଲୋଜି ପାଇଁ ମାନେ ଦାନ କରିଛନ୍ତି ଏମ୍ସ ଭଳି ଏକ ଅନୁଷ୍ଠାନକୁ। ମୁଁ ମାନେ ମୋ ମୁହଁରେ ସାଧୁବାଦ ଦେବା ଠିକ୍ ହେବନି। ମୁଁ ସେଇଥିପାଇଁ ନିଜେ ଆସି ତାଙ୍କୁ ଭେଟି ପ୍ରଣାମ କଲି କି ଗୋଟେ ବାଟ ଖୋଲିଲେ ଆମକୁ, ସେ ଗୋଟେ ବାଟ ଦେଖେଇଲେ। ଏବେ କହୁଥିଲେ ମୋତେ ସ୍ୱାମୀ ଚିନ୍ମୟାନନ୍ଦଙ୍କର ତାଙ୍କ ଉପରେ ଗଭୀର ପ୍ରଭାବ ଅଛି, ଯାହା କାରଣରୁ ତାଙ୍କ ଜୀବନରେ ଏତେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି, ଯାହା ସେ ମୋତେ କହୁଥିଲେ ଏବେ। ତ ମୁଁ ଭାବୁଛି ଓଡ଼ିଶାର ମହିଳାମାନଙ୍କ ପାଖେ ଅର୍ଥର ତ ଅଭାବ ନାହିଁ, କିନ୍ତୁ ଏ ମନୋଭାବଟା ଯେଉଁ ଦେଲେ ଆମକୁ, ମୁଁ ଭାବୁଛି ଏଥିରେ ଆମେ ଅନେକ ଯେମିତି ବ୍ରେଷ୍ଟ କ୍ୟାନ୍ସର ପାଇଁକି ଇଞ୍ଜେକ୍ସନ୍ ଦେବା ପାଇଁ ମୁଁ ପଚାରୁଥିଲି କ'ଣ ବକ୍ସ ଗୋଟେ ଲେଖା ହେଇଛି ମାନେ ଭାଷାରେ, ସେ ମୋତେ ବୁଝାଉଥିଲେ ବହୁତ ମହିଳା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କ୍ୟାନ୍ସରକୁ ଟ୍ରିଟମେଣ୍ଟ ନକରି ଶେଷ ବେଳେ ଆସନ୍ତି, ଯାହାଙ୍କୁ ଟ୍ରିଟମେଣ୍ଟ କରିବା ସମ୍ଭବ ହେଇନଥାଏ। ତେଣୁ ସେଇମାନଙ୍କ ପାଇଁ କେବଳ ଇଞ୍ଜେକ୍ସନ୍ ଦେବା ପାଇଁ ସେ କିଛି ପଇସା ଏକ୍ସଟ୍ରା ଦେଇଛନ୍ତି, ଆଉ ବାକି ଅଙ୍କୋଲୋଜିରେ ଡେଭଲପମେଣ୍ଟ କରିବା ପାଇଁକି ଦେଇଛନ୍ତି। ଏଭଳି ମହାନ ଚିନ୍ତାଧାରା ମହିଳାଙ୍କର, ଆମେ ତ ତାଙ୍କୁ ଯେତେ ନମସ୍କାର କରିବା ସେତେ କମ୍, କିନ୍ତୁ ତାଙ୍କର ଏ ଚିନ୍ତାଧାରାକୁ ଆମେ କ୍ୟାରି ଫରୱାର୍ଡ଼ କରିବା ଦରକାର। ସେଇଥିପାଇଁ ଏ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବା ପୂର୍ବରୁ ମୁଁ ସଂକଳ୍ପ କରିଥିଲି କି ଆସି ଆଶୀର୍ବାଦ ନେଇକି ଯିବି। ଆଉ ମୋତେ ଯେଉଁ ଆଶୀର୍ବାଦ ମିଳିଲା, ମୁଁ ଭାବୁଛି ଏ ଆଶୀର୍ବାଦ ଓଡ଼ିଶାର ମହିଳାଙ୍କ ପାଇଁ ଅନେକ ନୂଆ ବାଟ ଖୋଲିବ।